ଷ୍ଟାର ବୀରେନ ଆଜି ଆପଣମାନଙ୍କୁ ନୂଆ ଗୋଟିଏ ବ୍ଲଗ ହେଉଛି ଏକୋଇଶିଆ ନିମନ୍ତା। ଲାଇଭ ଏଟାରେ ଯିବ ଏଇଟା। ଏକୋଇଶିଆ ନା? ଇଏ ତାଙ୍କ ମା, ଇଏ ତାଙ୍କ ପୁଅ। ଦେଖନ୍ତୁ, ଏ ଆର ବର୍ଷକୁ ଦେଖିବ। ନମସ୍କାର, ୟୁଟ୍ୟୁବ ଚ୍ୟାନେଲ ରେଡ୍ ଷ୍ଟାର ବୀରେନ ଆଜି ଆପଣମାନଙ୍କୁ ନୂଆ ଗୋଟିଏ ବ୍ଲଗ। ଚ୍ୟାନେଲଟା ଆଜି ଭଲ ହେବ ବୋଲି ଯେତେ ଦୂର ବିଶ୍ୱାସ, ଆପଣମାନଙ୍କର ସହଯୋଗ ସହାନୁଭୂତିରେ ଚାହୁଁଛି ଆଜି ଚ୍ୟାନେଲଟା ଆଜି ଟିକେ ଭଲ କରିବା ଟିକେ। ଆଜି ଆମର ପାଖ ପଡ଼ିଶା ଘର ପାଖରେ ଆଜି ହେଉଛି ଏକୋଇଶିଆ ନିମନ୍ତା। କାହାର ଏକୋଇଶିଆ ନିମନ୍ତା? ଆମ ଓଡ଼ିଆ ଭାଇଙ୍କ ଭିତରୁ ଜଣଙ୍କର ପୁଅ ନା ଝୁଅ ହେଇଛି? ପୁଅଟିଏ ହେଇଛି। ଆଉ ସିଏ ଦିଲ୍ଲୀରେ ଧୁମ୍ ଧଡ଼କ ଭାବରେ କରୁଛନ୍ତି ଖାଇବା ପିଇବା। କୋଉଠି କୋଉଠି କରୁଛନ୍ତି ବାବା?
କୋଉଠି କରିଥିବେ କଣ ତା ଦେହରେ ମୋର ଖାଲି ତ ଖାଇବାର ମତଲବ ଅଛି ମୋର।
କୋଉଠି? କୋଉଠି ବାଇଣୀ? ଶାଲିମାର ଗେଷ୍ଟ ହାଉସରେ ହେଉଛି ଖାଇବା ପିଇବା ଧୁମ୍ ଧଡ଼କ। ଆମର ତୟାର ଚାଲିଛି ବର୍ତ୍ତମାନ, ପୁରା ମାନେ ଖାଇବାକୁ ଯିବା ପାଇଁ ପୁରା ମାନେ ତୟାର କଲେଣି। ମୋ ଝିଅ ସେଠି କଙ୍ଗି କରୁଛି, ତା ମା ତାର ଏଠି କଙ୍ଗି କରୁଛି, ମୋ ପୁଅ ତାର ଏଠି ପ୍ୟାଣ୍ଟ ଡ୍ରେସ୍ ଚେଞ୍ଜ ଚାଲିଛି। ମୁଁ ପୁରା ଆଗରୁ ତୟାର ହେଇଯାଇଛି, ମତେ ଭୋକ ବାହାଦୁର କଲାଣି।
ଏଇଟା ଭିତରଟା ଏଇଟା ପିନ୍ଧ ନା। ଏଇଟା ଓହ୍ଲେଇ ଦିଅ।
ହଁ। କାହିଁକି?
ଟି ସାର୍ଟଟା ଓହ୍ଲା ଭଲ ଦେଖାଯାଉନା।
ଟି ସାର୍ଟଟା ଭଲ ଦେଖାଯାଉନି, ମୋ ଝିଅ କହିଦେଲା।
ସିମ୍ପଲ ଟି ସାର୍ଟ ଉପରେ କୋଟ ଭଲ ଦେଖାଯାଏ।
କୋଉଟା ଭଲ ଦେଖାଯିବ? ଆଉ ଦେଖିବା, ଓହ୍ଲେଇଦେବା। ଆଉ ଓହ୍ଲେଇଦେବା, ତମେ ବାହାରି ସାର, ତମେ ଟିକେ ତୟାର ହେଇସାର, ମୁଁ ଯିବା। ଆଉ ସେଠି ଆଜି କଣ କିଛି ହବ? ମୋ ଝିଅ ଆଜି ତମେ ନାଚିବ ନା ସେଠି ଏକୋଇଶିଆରେ?
ନା।
ଗୀତ ବୋଲିବ? ଚୁଟି ଉପୁଡୁଛି, ଭାରି ଚିନ୍ତା। ମାନେ ଗୋଟେ ରାଜା ଥିଲା ଯେମିତି ଗୋଟେ ଡେଲି ଚୁଟି ଉପୁଡୁଥିଲା, ସେଇଭଳିଆ ଆମ ରାଣୀଙ୍କର ଚୁଟି ଉପୁଡୁଛି, ଭାରି ଚିନ୍ତାରେ ଅଛି। ମୋ ପୁଅ ଝିଅ ଭାରି ଖରାପ ଅଛି, ଖରାପ ଅଛି। କାଶୁଛି କେତେ ଜୋର, ଆପଣମାନେ ଦେଖୁଛନ୍ତି, ପୁରା ମାନେ କେତେ ଜୋର କାଶୁଛି। ଔଷଧ ପାଇଁ ଯାଇଥିଲି, ଔଷଧ ନେଇକି ଆଇଛି। ଆଉ ପାଟିରୁ ଆସିଲେ ଔଷଧ ଖାଇକି ଶୋଇବ।
ବଙ୍ଗାଳୀ ବଙ୍ଗାଳୀ ଉପରେ କେସ୍ ହବ।
ଆଉ ମୋ ପୁଅ ତୟାର ହେଇଗଲାଣି ପୁରା, ଦେଖୁନାହାନ୍ତି। ଆଉ ମୋ ଝିଅ ବି ସେ ତୟାର ହେଲାଣି। ଆମ ରାଣୀ, ଆମର ରାଣୀ ମହୁମାଛି ଆମର ତୟାର ହେଇଗଲାଣି। ମୁଁ ତ ତୟାର ହେଇଯାଇଛି। ମୋ ଝିଅ କହିଲା, ବାପା ଏଟା ଚଳିବନି, ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିବା, ମୋତେ ବି ଚେଞ୍ଜ କରିବାକୁ ପଡ଼ିବ। ମାନେ ସେମାନେ ଚେଞ୍ଜ କଲେ ମୋତେ ବି ଚେଞ୍ଜ କରିବାକୁ ପଡ଼ିବ। କହିବା ଆମେ କରିଦେବା ଗୋଟା, ଯେତେବେଳେ ଯିବା ଗୋଟା ପାର୍ଟିକି, ଯେତେବେଳେ ଯିବା ସମସ୍ତଙ୍କ ସାଙ୍ଗରେ ଆମେ ବି ମେକଅପ୍ ହେଇଯିବା ଜରୁରୀ।
ତମେ ବାପା ଏଇଗୁଡ଼ା କରୁଛ पर ସିଏ
ରେଡି?
ହଁ, ଅଛି ବା।
ଅଛି ସବୁ କ୍ଲିପ୍ ଆଣିଥିଲି ବା 2 ଡର୍ଜନ ଖଣ୍ଡ, ଏଇ 2 ଡର୍ଜନ ଖଣ୍ଡ ଆଣିଥିଲି, ମାରିଦିଅ ସବୁଆଡ଼େ।
ଗୋଟେ ଫେଭିକ୍ୱିକ୍ ଆଣି ମାରିଦେ।
ଫେଭିକ୍ୱିକ୍ ମାରିବ? ଫେଭିକ୍ୱିକ୍ କୋଉଠି ମାରିବ? ଆଁ ଭାଇଆ, ଫେଭିକ୍ୱିକ୍ କୋଉଠି ମାରିବ? ହେ ଧୀରେ କଣ କହିଲା?
ଆମ ସାଙ୍ଗ ଆଇଲେ କଣ ବାପାକୁ ଚିହ୍ନି ନାହାନ୍ତି?
ଚିହ୍ନିବା କଥା ମୁଁ ରଖୁଛି।
ଓ, ସେଠି ଭଲ କଲରଫୁଲ ଜୁରା ଫଳ ଅଛି।
ସଜ ଚାଲିଛି, ବେଲ୍ଟ ପିନ୍ଧା ଚାଲିଛି। କେତେବେଳେ ଯିବ? ମତେ ଲାଗୁଛି ଯେ ଖାଇବା ସରିଗଲେ 9ଟା ବାଜେ 5 ମିନିଟ୍, ଖାଇବା ପିଇବା ସରିଗଲେ ଯାଇ ହାଣ୍ଡି କୋରା କରି କରିବ ନା। ହଁ।
ଜଟା ଛାଡ଼ିଦେ।
ମୁଁ କିଛି କରିନି, ତମେ ତ ଚୁଟି ଖୋଲିଲ।
ଫ୍ରେଣ୍ଡସ୍, ଜାଗା ଉପରେ ଆସି ପହଞ୍ଚିଗଲୁ। ଓ କି ସଜା ହେଇଛି ଦେଖନ୍ତୁ। ହଁ ବାବା ନ ଦଉଛି। ବର୍ତ୍ତମାନ ଫଟୋ ଉଠାଉଛନ୍ତି ଦେଖନ୍ତୁ। ଲାଇଭ ଏଟା, ଲାଇଭ ଏଟା, ଏଟା ପୁରା ଲାଇଭରେ ଯିବ ଏଇଟା। ନାଇଁ, ଏଟା ପୁରା ଲାଇଭରେ ଯିବ ନା, ସେଟା ତ ଫଟୋରେ ଗଲା। ଏଟା ପୁରା ଲାଇଭ ହବ। ନାଇଁ ବାବୁ, ନାଇଁ, ହଁ, ଲାଇଭ ଯିବ ନା। ଓଲଟା ସିଧା କଣ? ଖାଇସାରିଲଣି?
तो प्यारे मेहमानों, एक रस्सी आपके बीच में कि भाई एक पढ़ी लिखी लड़की एक अनपढ़ हाली के साथ उसकी शादी कर दी जाती है, तो किस प्रकार से उस हाली के लिए वो पढ़ी लिखी लड़की किस प्रकार से बात के द्वारा क्या कहती है, ये बता दिए जरा।
ହେଲା। କଣ କହିଲା?
अरे
ହଁ। ଏଇଠି ବନ୍ଦ କରିଦବା। କଣ ହେଲା, ନାଚ ବନ୍ଦ ହେଇଗଲା କଣ? ଆଁ।
ଗୋଲାପଜାମୁ ସାର୍
ସାର୍ ଆସିଛନ୍ତି ଆମ ସାର୍, ଇଏ ପିକନିକ ନେଇକି ଯାଇଥିଲେ ଇଏ ସାର୍। ସାରଙ୍କ ସାଙ୍ଗରେ ଆମ କ୍ରାଇମ୍ ଫାଇଲ୍ ଆସିଛନ୍ତି, କ୍ରାଇମ୍ ଫାଇଲ୍। ସବୁଠାରୁ ବଡ଼ କଥା, ଗୋଟେ ୟୁଟ୍ୟୁବର ଆଇଛନ୍ତି ଆମର, ଆପଣମାନଙ୍କୁ ଦେଖେଇବି ୟୁଟ୍ୟୁବର ସରୋଜ ବ୍ଲକ। କଣ ହେଲା? ଏ ଝିଅ, ଏଇଠିକା ଏଇଠି ବସ। ସଇଲା ରେ ବାଣୀ, ସଇଲା। ନାଚ କଣ ବନ୍ଦ ହେଇଗଲା? ନାଚ ବନ୍ଦ ହେଇଗଲା। ଇଏ ମୋ ପୁଅ ଆଉ ଆମ ପିଣ୍ଟୁ ବନେଇ ସାରିଛି ତମର। ମୁଁ କହିଲି ଦେଖିବା କେତେବେଳେ ଚିହ୍ନୁଛନ୍ତି। ଦେଖନ୍ତୁ। ଆଁ, ହଁ, ମୋର ଦେଖିଛ? ମୋର ବନେଇଛ? ଆଁ? ଛାଡ଼ି ସାରିଲିଣି, ଛାଡ଼ି ସାରିଲିଣି। ତମେ କଣ ପଳେଇ ଆସ କଣ? ଛାଡ଼ି ସାରିଲିଣି ବା, ମୁଁ କେତେବେଳୁ କରିସାରିଲିଣି, କରିସାରିଲିଣି। କେତେବେଳୁ ତମର ମାନେ ଚ୍ୟାନେଲ ଭିତରେ ପଳେଇଲାଣି, ଆଉ ମୁଁ ଆଗରୁ ନେଇଯାଇଛି। ଆଉ ତମେ ଖାଇ ପିଇ ସାରି ହେଇ ବାଜା ବାଜିଲାଣି। ଗୁଲୁ ଏ ପଳେଇଲା, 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 ପଳେଇଲା ରେ, ଇଏ ପଳେଇଲା, ନାଚିବୁ।
No, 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 no.
ଏ, ବର୍ତ୍ତମାନ ନାଚିବା ପାଇଁ ତୟାର ହଉଛ? ନାଚ ଟିକେ। ହଁ, ହଁ, ଭଲ ନାଚ।
ଜମା ଦଉନାହିଁ ତ, ଖାଲି କହୁଛି ଭିଡ଼ିଓ ଦେଖିବାକୁ। ନାଇଁ କହୁଛ ନା, ଦିଦି ମାରୁଛି କୁଆଡ଼େ ତମେ ଖାଇଲା ବେଳକୁ ମାରୁଛି। କିଏ ଦେଖିନି? ଚିହ୍ନିଛ? ଚିହ୍ନିଛ? କଣ ହେଲା? କଣ ହେଲା? ବାପା କୁଆଡ଼େ ଗଲେ?
ବାପା ଅଫିସ ଅଛି।
ବାପା ଅଫିସ ଆସିବେନି?
ନାଇଁ, ଆଇବେ ଏବେ।
ଆସିବେ?
ହଁ।
ଆଉ ତମେ ବ୍ଲଗ କାହିଁ ବନଉନା?
ବନେ ଆଇଲେ।
ହଁ।
ଆଇଲେ ବନାଅ।
ବାପା ଆଇଲେ ବନେଇବ ପକ୍କା। ବ୍ଲଗ ବନଉଛି, ତମ ବ୍ଲଗ ଆକୁ ଜାଣିଛ? ଇଏ କିଏ? ଇଏ ଛୋଟ କଳାକାର, ଇଏ ପୁରା ବିଶିଷ୍ଟ କଳାକାର, ୟୁଟ୍ୟୁବର ଇଏ। ଆକୁ ଟିକେ ଚିହ୍ନ। ତମ ୟୁଟ୍ୟୁବର ନାଁ କହିଦିଅ।
RK_Patra20 vlog।
ବାପରେ ବାପ, ଦେଖା, ଇଏ 1.5 ଫୁଟ 2 ଇଞ୍ଚ, 1.5 ଫୁଟ 2 ଇଞ୍ଚ। ପୁରା କେତେ ବଡ଼ ୟୁଟ୍ୟୁବର ଜାଣିଛନ୍ତି ଆପଣ? ଆ ଚ୍ୟାନେଲ ଦେଖିବେ, ଆକୁ ଲାଇକ୍ କରିବେ। ନାଇଁ ପକ୍କା ନା?
ଆଉ ସବସ୍କ୍ରାଇବ।
ସବସ୍କ୍ରାଇବ, ଟିକେ ସବସ୍କ୍ରାଇବ କରିଦେବେ ଆକୁ ଟିକେ। ସେ ଛୋଟିଆ ପିଲାଟି ଆଗେ ଟିକେ ବଡ଼ ହେଇଯିବ। ମୁଁ ଟିକେ ନଇଁ ଆଉ ପଡୁଛି ନାଇଁ। ଆଉ ଭଲ ଲାଗିଲା? କେତେ ଭଲ ଲାଗିଲା?
ବହୁତ ବଢିଆ।
ବହୁତ ବଢିଆ ଲାଗିଲା। ଆସିଥିଲେ ଆମର ଆଜି ଏ ପାର୍ଟିରେ ପ୍ରାୟ ଚାରିଟା ୟୁଟ୍ୟୁବର ଆଇଥିଲେ, ଚାରି ଜଣ ଆଜି ଆଇଥିଲେ ୟୁଟ୍ୟୁବର। ଆମେ ଛୋଟ ଛୋଟ ଓ ହେଇ ରେ ପ୍ଲେଟ୍ यही होगा। ତ ଭିଡ଼ିଓଟା ବନେଇନି ତ ଚା ପିଉଛ? ମୋ ପାଇଁ ଆଣୁନା, ମୋ ପାଇଁ ଆଣୁନା। ଖାଇ ପିଇକି ଲୋକ ସବୁ ପଳେଇଲେଣି, ତମେ ଏତେବେଳେ ବସି ଖାଉଛ। ଲୋକ ଖାଲି ହେଇଗଲାଣି, ତମେ ଗଲା କଣ ସଇଲା ନାକି ଖାଉଥିବ?
ସରିଲା ପରେ ଯିବା ନା ଭାଇ, ଆଉ ଖାଇଲେ
ଆଚ୍ଛା, ଖାଉ ନା ନା ଖା। ମୁଁ ମଜା କଲି।
ଭାଉଜ କାଇଁ?
ଭାଉଜ ଖାଇଦେଇକି ଘର ଆଣେ ପଳେଇଲାଣି।
ଦେଖିଲ, ଭାଉଜ ବେଶୀ ଖାଇକି ପଳେଇଲେଣି।
ପାଟି ହେଇଛି ଖାଇବା ପାଇଁ। ଆଉ
ଭାଉଜ ଆଗରେ ବେଶୀ ଖାଇକି ପଳେଇଲେ।
ପାଟି କେମିତି ଲାଗିଲା ତମକୁ?
ବହୁତ ବଢିଆ।
ଭଲ ଲାଗିଲା ନା? ଓଡ଼ିଆ ପାଟି ଆଉ ଟିକେ ଭଲ ଲାଗିଥିବ ନାଇଁ? ଫଙ୍କସନ ଏକୋଇଶିଆ ନିମନ୍ତା ଥିଲା, ଏକୋଇଶିଆ ନିମନ୍ତା ସରିଗଲାଣି, ସବୁ ଖାଲି ହେଇଗଲାଣି। ଆଉ ଏଇ ତମେ ତୋ ବାପା କୁଆଡ଼େ ଗଲା ଏବେ? ବାପା
ବାଲୁଙ୍ଗା।
ବାଳୁଙ୍ଗା। ତମେ ବାଳୁଙ୍ଗା ହବ ନା ନାଇଁ?
ମୁଁ ହେବି।
ଏଟା ଗୁଗୁଲାଟା।
ଇଏ ବା ସତରେ ବାଲୁଙ୍ଗା।
ଚାଲ ଯାଅ, ଡାକିଲେଣି, ଯାଅ, ଡେରି କର। ଏ ବାବନାଇକି ଦେଖ, ସବା ଲାଷ୍ଟରେ ଘରବାଲା ଖାଇଲେ, ଆଉ ଲାଷ୍ଟରେ ଆଇଲ ଭଗିଆଇ। କଣ ଏମିତି ଯିବା ଚାଲ। ଏକୋଇଶିଆ ପାର୍ଟିରେ ପୁଅ ନାଚିଲା, ଏକୋଇଶିଆ ତାର, ସେ ନାଚ ସୁରୁ କରିଦେଲାଣି ନାଇଁ? ତା ମାଉସୀ ସାଙ୍ଗେ ନାଚୁଛି ବା ହେଲା। ସେ ପୁଅ ଟିକେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆରି ଏକୋଇଶିଆ ନା? ଇଏ ତାଙ୍କ ମା, ଇଏ ତାଙ୍କ ପୁଅ, ଦେଖନ୍ତୁ।
ନା, ମୁଁ ତାଙ୍କ ମା।
ଆଚ୍ଛା ମା, ଆଚ୍ଛା ମାଉସୀ, ଆଚ୍ଛା ଚଳିବ। ଆଉ ମା କିଏ? ସିଏ? ଆଚ୍ଛା ସିଏ, ତମେ ତାଙ୍କ ମାଉସୀ।
ମୋ ସାଙ୍ଗ।
ଇଏ ତାଙ୍କ ମାଉସୀ, ଇଏ ତାଙ୍କ ମାଉସୀ।
ହଁ।
ହଁ, ହସିଲେ କଣ? ଇଏ ତାଙ୍କର ମା, ପୁଅଟିର ମା। ଦେଖନ୍ତୁ, ବର୍ତ୍ତମାନ ଖାଇବେ। ନମସ୍କାର, ନମସ୍କାର।
ଓହୋ।
ଚିହ୍ନି ପାଇଲ?
ହଁ, ଆଉ ସେ ବୋଉ ହେରିକା ଆସିନାହାନ୍ତି?
ସବୁ ଆଇଛନ୍ତି ବା ଏଇଠି।
ହଉ।
ଏଇ ଓ ପଳେଇଲା ନା କଣ?
ପୁଅ ଝିଅ?
ପୁଅ ଝିଅ ସବୁ ଆଇଛନ୍ତି।
ଏଇ ତ ଖୁସି ଗୋଟେ ଆଉ।
ହଁ, ନାତି ହେଲା। ଆଉ କଣ ଖୁସି? କେତେ କେତେ ଆନନ୍ଦ ଲାଗୁଛି। ଗାଁରେ ଏତେ ଆନନ୍ଦ ହେଇନଥାନ୍ତା।
ଯିଏ ଖାଇନାହାନ୍ତି ତମ ନିଜ ଲୋକ।
ଖାଇବିନି, ମୋର ସମସ୍ତେ ଖାଇସାରିଲେ ମୁଁ ଖାଇବି ପଛରେ ବାପା।
ଆଉ ଟାଇମ୍ ନାହିଁ।
ନା,
ଏ ସମୟ ଲାଷ୍ଟ। ତମେ ଖାଇଲଣି? ଖାଇଲଣି? ତମେ ଖାଇଛ? ଆସୁନ।
ପୁଅର
ଯିଏ ନ ଖାଇଛ ଆସ ବା, ଯିଏ ନ ଖାଇଛ।
ଏ ତମେ ଖାଇସାରିଛ? ତମେ ଖାଇଛ?
ମୁଁ ଚା ପିଇଥିଲି।
ଖାଇଛ ତମେ? ତମେ ଚା ପିଇଛ?
ମୁଁ ଦିଥର ଚା ପିଇଛି।
ଦିଥର ଚା ପିଇଛ?
ତମେ କେଇଥର ପିଇଛ?
5 ଥର ଚା ପିଇଛି।
5 ଥର। ଭାତ ଖାଇନା?
ଭାତ ଖାଇଛି।
ତମ ଓଡ଼ିଆ ଘର, ଭାତ ଖାଇନା, ରୁଟି ଖାଇଛ?
ପୁରୀ ଆଉ ହେଲା ମୁଁ ଖାଇଛି 20,000।
ଏଇ ପନିର ପୁଡ଼ି କଣ ଆଉ ଗୋଟା?
ଗୁପଚୁପ।
ଗୁପଚୁପ ଖାଇଛୁ, ପନିର ପୁଡ଼ି ଖାଇଛୁ।
ମୁଁ ବି ଗୁପଚୁପ ଖାଇଛି, ପନିର ପୁରୀ ଖାଇଛି।
ପନିର ପୁଡ଼ି ଖାଇଛ? ଆଉ ତ ଦେଖୁନା, ତମେ ଦେଖିବା ପାଇଁ କରୁଛ ଆଉ ତ ଇଏ ଫଟୋ ରହିବ। ତମେ ଫେରେ ତମେ କହୁଲା ତମେ ଏ ଦେଖ, ନା ନା, ରୁହ। ତମେ ଝିଅଟା ଥିଲ କେତେ ସୁନ୍ଦର ଲାଗିବ କହୁନା। ଆଉ ଫେର ହଁ ରେ, ଆ ଫଟୋଟି ଏଇକ୍ଷଣା ମୁଁ ପୁରା ଉଠେଇବି। ଆଉ 5 ବର୍ଷ ପରେ ଆକୁ ଚିହ୍ନି ପାରିବ? ସିଏ ନିଜେ କହିବ, ଆରେ ମୁଁ ଏଇଭଳିଆ ଥିଲି। ନାଇଁ, ପାର୍ଟିରେ ଦେଇ ଆସିଥିଲେ। ଦେଇ, ଇଆଡ଼େ ଏତେ କଷ୍ଟ, ଏତେ ବଢ଼ିଆ ଶାଢ଼ୀଟା ପିନ୍ଧି ଆଇଛୁ, ଫଟୋଟା ନ ଉଠେଇବି କେମିତି ପଳେଇ ଯାଉଛୁ? ଦେଖୁନୁ। ଆଉ ଫଟୋ ଉଠିବା ପାଇଁ ଇଏ ମୋ ଦେଇ ଇଏ। ହଁ, ଟାଇମ୍ କେତେବେଳେ? ସତ AGM ଚକ୍କରରେ ସକାଳେ ଆଉ ସନ୍ଧ୍ୟାବେଳେ ଯିବି ମୁଳି ମାନେ କ'ଣ ଯାଉଛୁ? ଯାଉଛ ଯାଉଛ। ତୋ ବାପା ଆଇଲେ? କେମିତି ନାଗିଲା ପାଟି? ଭଲ ଲାଗିଲା? ତମକୁ କେମିତି ନାଗିଲା ପାଟି? ଭଲ ଲାଗି ତ? ଇଏ ଆମ ଓଡ଼ିଆ ଲୋକ ସବୁ ଆସିଛନ୍ତି ଏଠି ଗୋଟେ ପାର୍ଟି, ଏକୋଇଶିଆ ପାର୍ଟି। ସବୁ ଓଡ଼ିଆ ଲୋକ ସବୁ ଆଇଛନ୍ତି, ଗୋଟେ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଥିବ ସେଇଟା ଲାଇକ୍ କଲେ ଜଣାପଡ଼ିବ। ଇଏ ଦେଖନ୍ତୁ, ମା ଆଉ ପୁଅ, ଆଙ୍କରି ଏକୋଇଶିଆ ନିମନ୍ତ୍ରଣରେ ଆମେ ଆସିଥିଲୁ ଆଉ ପାର୍ଟି ଦେଲେ ଆଙ୍କର। ଏ ପୁଅଟି ଆମର ପାର୍ଟି ଦେଇଛନ୍ତି, ଆଜି ଆଇଥିଲୁ। ଆଉ ମା ଅଛନ୍ତି। ଆଉ ବାପା କୁଆଡ଼େ ଗଲେ? ଏ ଆର ବର୍ଷକୁ ଦେଖିବା। ଆଉ ଭାଇ ଯାଉଛୁ? ଖାଇଛୁ? ହଁ, ପଳେଇଲାଣି।
ତମେ ଶିବନି କି?
ମୁଁ ତା ଫଟୋ ଉଠେଇବି। ପାର୍ଟିରୁ ଖାଇକି ଚାଲିଲୁ ଘରକୁ। ପାର୍ଟିଟା ହୋଇଥିଲା ବଡ଼ି ଜବରଦସ୍ତ ହେଇଥିଲା, ବହୁତ ମଜା ବି ଲାଗିଲା, ଏଣ୍ଟରଟେନମେଣ୍ଟ ହେଲା, ସବୁ କିଛି ହେଲା। ଆପଣମାନଙ୍କୁ କେମିତି ଲାଗିଲା? Like, share, subscribe. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।